ମମତା, ଦେଖିଲ ଲୁଗାଟା ଭଲ ହେଇଛି?
କାଇଁ ମ, କୋଉ ଖୁସିରେ ଆଣିଥିଲ? ମୁଁ ତ ଜାଣିନଥିଲି।
ନା ମ, ସେ ସାଙ୍ଗଟା ତା ସ୍ତ୍ରୀ ପାଇଁ ଆଣିଲା ତ, ଲୁଗା ବାଲା ଦେଖଉଥିଲା, ମତେ ଏଇ କଲରଟା ଭଲ ଲାଗିଲା, ସେଥିପାଇଁ ତମ ପାଇଁ ନେଇ ଆସିଲି। ଆଉ ତମକୁ ଏଇ କଲରଟା ଭଲ ଲାଗୁଛି ତ? ଭଲ ହେଇଛି ଶାଢ଼ୀଟା, କିନ୍ତୁ ତମକୁ ବଢିଆ ମାନିବ। ଭାଉଜ ଆଇଲାଣି, ଲୁଚେଇ ଦିଅ।
ପୂଜା, କଣ ହେଲା କି? ମତେ ଦେଖି କଣ ଲୁଚେଇ ନେଲୁ?
ନା ମ ଭାଉଜ, କିଛି ନୁହଁ।
କଣ ଲୁଚେଇ ନେଲୁ କହୁଛୁ କିଛି ନାହିଁ?
ଭାଉଜ, ଚାଲ ମତେ ଖାଇବାକୁ ଦବ, ମତେ ଭୋକ ଜୋରେ।
ଭାଉଜ, ଭାଇ ହେରିକା ଘରେ କଣ କରୁଥିଲେ?
ଭାଇ ଏପଟେ ଅଫିସ ଗଲେ ତ ମତେ ଏଠି ଛାଡି ଦେଇକି ଗଲେ।
ଆଉ ସବୁ ଭଲ ତ?
ହଁ, ଘରେ ସବୁ ଭଲ।
ଭାଉଜ, ଇଏ ମୋ ପାଇଁ ଗୋଟେ ଶାଢୀ ଆଣିଛନ୍ତି, ଏଇଟା ତମେ ନେଇଯିବ, ପିନ୍ଧିବ।
ହଉ ଆଉ।
ଏଠି କାହାକୁ ଜଣେଇବନି ନା ଦେଖେଇବନି, ହେଲା?
ନାଇଁ।
ଲୁଚେଇକି ନେଇଯିବ।
ହଁ, ମୁଁ ଗଲାବେଳେ ଲୁଚେଇକି ନେଇଯିବି। ମମତା, ଏ ଶାଢୀଟା ତ ଏତେ ଦାମିକିଆ, ମୁଁ ନେଲେ ତମ ସ୍ୱାମୀ ଆଉ ତମ ଶାଶୁ ତମକୁ କିଛି କହିବେନି?
ନା ମ, ସେମାନେ କାହିଁ ଜାଣିବେ? ତମେ ଲୁଚେଇକି ନେଇଯିବ, ହେଲା?
ବୋଉ, ପାନ ବନଉଛୁ? ଦିଟା ପାନ ଦେଲୁ, ଦୋକାନକୁ ଯିବି।
ତମ ସାନ ଭାଇ ଗୋଟେ ଲୁଗା ଆଣି ତା ସ୍ତ୍ରୀ କି ଦେଲା ଯେ, ମତେ ଯେମିତି ଦେଖିଲା ତା ସ୍ତ୍ରୀ ଲୁଗାଟାକୁ ପଛପଟେ ଲୁଚେଇ ନେଲା। ତମେ ବା ଯେତେବେଳେ ଲୁଗା ଆଣୁଛ, ସାନ ବୋହୂ ପାଇଁ ଗୋଟେ ଆଣୁଛ, ମୋ ପାଇଁ ଗୋଟେ ଆଣୁଛ, ସାନ ବୋହୂ ପିନ୍ଧିବ। କାଇଁ ତମ ଭାଇ ତ ଲୁଗା ଆଣିଲା, କାଇଁ କହିଲା ତମ ଭାଉଜ ବି ଗୋଟେ ନେଇଯାଇ?
ବଡ ବୋଉ, ତୁ ତ ବଡ, ତୁ ସବୁବେଳେ ମୋର ତୋର କଣ କହୁଛୁ? ସିଏ ସାନଟା, ଯଦି ତା ସ୍ୱାମୀ ତା ପାଇଁ ଗୋଟେ ଘିନି ଆଇଲା, ତୁ ଏଥିରେ ବାଦ କରୁଛୁ?
ବୋଉ, ସାନ ବୋଉ କଥା ପଡିଲା ତମେ ଏତେ ଚିଡୁଛ କଣ ପାଇଁ? ତମ ପୁଅ ତ ଯେତେବେଳେ ମୋ ପାଇଁ ଯାହା ଆଣୁଛି ତା ପାଇଁ ସେଇ ଆଣୁଛନ୍ତି, ମୁଁ ତ କାଇଁ ଏତେ ଅନ୍ତର ପନ୍ତର କରୁନି।
ତମେ ଘର ଭିତରେ ଆଉ ଏତେ ବିଶୃଙ୍ଖଳା କରନା। ସେ ସାନ ପିଲାଟା ନୂଆ ହେଇଛି, ଆଜି ନହେଲେ କାଲି ବୁଝିଯିବନି? ଆଉ ବ୍ୟସ୍ତ ନା, ମୁଁ ତମ ପାଇଁ ଗୋଟେ ଶାଢୀ ନେଇ ଆସିବି।
ଘର କରି ସବୁ କିଛି ଭଲ ମନ୍ଦ ସହିବାକୁ ପଡ଼ିବ। ଯଦି ଛୋଟ ଛୋଟ କଥାକୁ ଆମେ ଧରିବା, ତାହେଲେ ବହୁତ ଶୀଘ୍ର ଘର ଭାଙ୍ଗିଯିବ।